ବାଡ଼ଉଛନ୍ତି ଆପଣଙ୍କର ମଟର ମାନେ ବୋରିଂରୁ ଆସିଛି।
ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲେ ଖେଳ ପାଇଁ। ଆଉ
ପକଉନୁ ଚନ୍ଦ୍ର, ଆଉ ଟିକେ ଆଗକୁ ଯା।
କ'ଣ ଆଉ କହିବି, ମାଘ ମାସ ଜାଡ଼ ଯାଇନି, ମାଘ ମାସ ଜାଡ଼ ଆସୁଛି। ଜାଣିପାରୁଥିବେ, ହାଡ଼ ଭଙ୍ଗା ଜାଡ଼, ଯେଉଁ ଭଳିଆ ଜାଡ଼ ହେଉଛି ପେଣ୍ଟ ତ।
ହାଏ, ହ୍ୟାଲୋ, ନମସ୍କାର, welcome to my new blog। ଆଉ ଏବେ ଟାଇମ୍ ହେଲାଣି 10ଟା। ଆଉ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କିଏ କ'ଣ କରୁଛନ୍ତି। ରୁନୁ ତାର ଏଠି ଛିଡ଼ା ହେଇ କ'ଣ କରୁଛି। କ୍ୟାମେରା ଦେଖି ସେ ବର୍ତ୍ତମାନ ପାଇଁ ଘର ଭିତରେ ଲାଜ କରି ପଶିଗଲା। ଏଇ ପାଗଲା, ଶୁଣବା ଶୁଣବା, ତୁ କ'ଣ ପଶିଗଲୁ? ତୁ କ'ଣ ଘରେ ପଶିଗଲୁ? କବାଟରେ କ'ଣ କ'ଣ ଲୁଚିଗଲୁ ବା ପଳେଇଲୁ? ବାହାରକୁ ପଳେଇଆ। ଏବେ ସୋନି ତାର ଟ୍ୟୁବୱେଲ୍ ମୂଳେ କ'ଣ କରୁଛି ଟିକେ ଦେଖିବା। କ'ଣ କରୁଛି? ଆଁ, ଏ କ'ଣ କରୁଛି ଏଠି? ଇଆଡ଼େ ଟିକେ ମୁହଁ ଦେଖା। ବୋତଲରେ ପାଣି ବହୁଛି, କ'ଣ ହବ? କୁଆଡ଼େ ଯିବ ବୋତଲରେ ପାଣି? ଆଁ ଆଁ, କୁଆଡ଼େ ବୋତଲରେ ପାଣି ପୁରେଇ ବାହାରିଲାଣି? କୁଆଡ଼େ ବିଲକୁ ଯିବୁ ନା କ'ଣ ଖାଇବାକୁ ନେଇକି? ଆଉ କୁଆଡ଼େ କାମ କରିବାକୁ ଯିବୁ? ସୋନି ତାର ପାଣି ନେଇକି କୁଆଡ଼େ ବାହାରିଲାଣି, ବିଲକୁ ଯିବ ଖାଇବା ନେଇକି ବୋଧେ। ଟିକେ ମୁହଁ ଦେଖା। ଇଏ ଆମ ପାଗଲା, ଇଏ ଭାରି ଖୁସି ଅଛି ବୋଧେ ଲାଗୁଛି ମୋତେ। ଦେ ହାଏ କହିଦେବୁ ଟିକେ, ହାଏ କହିଦେବୁ ଟିକେ। ସୋନି ତାର ଖାଇବା ନେଇକି ବିଲରେ କ'ଣ କାମେକା ପଡ଼ିନି ନା ତୋ ବୋଉ ପାଇଁ ଖାଇବାକୁ ନେବୁ? କାମେକା ପଡ଼ିନି। କେତେ ଜଣ ଭାଇ? ଚାରି ଜଣ କାମେ ପଡ଼ିଛନ୍ତି। ଚାଲନ୍ତୁ ଦେଖିବା। କ୍ୟାମେରା ଦେଖି ସମସ୍ତେ ଲୁଚିଗଲେ। ଚିନୁ ତାର କୁଆଡ଼େ ବାହାରିଲାଣି ଯିବ ବୋଲି। ପାଗଲା, ଟିକେ ହାଏ କହିଦେବୁ। ହାଏ ହାଏ କହିଦେ, ହାଏ। ହେଇ ହେଇ ହେଇ, ଦେଖିଲୁ ଇଆଡ଼େ। ଏଇ ପାଗଲା, ହାଏ କହିଦବା, ହାଏ କହିଦେବୁ ଟିକେ। ହଁ, ନା ନା। ଚିନୁ ତାର କୁଆଡ଼େ ପାଣି ନେଇ ଗଲାଣି। ଚାଲନ୍ତୁ ଯିବା। ମୁଁ ଏବେ ବିଲକୁ ଯିବି ବାପାଙ୍କ ପାଇଁ ଖାଇବା ନେଇକି ଯିବୁ। ତୁ ଯିବୁ? ଆଉ ଯିବୁ ବିଲକୁ? କଳାହାଣ୍ଡି। କ'ଣ ଭାଇ କୁଆଡ଼େ ଯାଉଛି? କ'ଣ କହୁଛୁ? ହାଏ କହିଦେ, ହାଏ କହିଦେ। ଦେଖିପାରୁଥିବ, ଟାଇମ୍ ଏବେ 10ଟା ହେଲାଣି। କାହ୍ନା ଏବେ ଉଠିକି ଆସିଲା, ତା ପଛରେ ଗୁଡ଼ୁ। ଇଏ ଗୋଟେ ପିଲା 10:30, 10:30ରେ ଉଠୁଛି। ରାତିରେ କ'ଣ କରୁଥିଲୁ? ଶୋଇନଥିଲୁ? ଆଉ ମୋବାଇଲ ଚଲାଉଥିଲୁ, ସେଥିପାଇଁ କେତେଟାରେ ଉଠିଲୁ?
ମୋବାଇଲ ଚଲାଉଥିଲି।
10ଟାରେ ଉଠିଲୁ?
ସେଥିପାଇଁ 9ଟାରେ ଉଠିଛି।
ବ୍ରସ୍ କରିନଥିବୁ ବୋଧେ?
ନା, ବ୍ରସ୍ କରିନି। ଖାଲି ମୁହଁରେ ନଡ଼ିଆ, ଚା, ବିସ୍କୁଟ ମାଡ଼ କରିଦେଇ ଯାଇଛି।
ତୁ ବ୍ରସ୍ ତ କରିନୁ, କେମିତି ଖାଇଲୁ? ମାନେ ବ୍ରସ୍ ନ କରି କେମିତି ଖାଇଲୁ?
ସେଟା ମୋ ସ୍ୱଭାବରେ ମୁଁ ବନ୍ଧା, ସେଥିପାଇଁକା।
ଏ ଦେଖିବା ତ, ଆନା ହେଲା ଗୁଡୁ। ଇଏ ଏବେ ବର୍ତ୍ତମାନ ଉଠୁଛି, 10ଟାରେ ଏବେ ଉଠିଲା, ବ୍ରସ୍ କରିନି ଆଉ ଆସିକି ଏଠି ବସିଛି। ଏ କାହ୍ନା, ତୁ ଏବେ ଉଠିଲୁ ନା କ'ଣ? ଆଉ ଆଉ ସେଠି ଜାଣି ପିଚ୍ ଜାଣିଯିବୁ, ଖେଳ ହବ ଆଜି 4ଟାରେ।
6ଟା। 6ଟା ଗଣ୍ଡା ଆଜି 8:30 ଉଠି, କ'ଣ 6ଟା?
କିଏ ଉଠିଲା 8:30? ସେଠି ତ 8:30ରେ ଉଠିଲା, ତୁ ତ 10ଟାରେ ଉଠୁଛୁ।
10ଟା, 9ଟାରେ ଉଠୁଛି।
9ଟାରେ କେମିତି ଉଠିଲୁ?
9ଟାରେ ସ୍ୱଭାବରେ ବନ୍ଧା, ଡେଲି 9ଟାରେ ଉଠିବ ନା।
ଆଚ୍ଛା, ତାହେଲେ ତୁ ବହୁତ ଆଗକୁ ଯିବୁ। ଏମିତି ଶୋ। ଏବେ ବିଲରେ ପହଞ୍ଚିଗଲି। ଆମର ଧାନ ଏଠି ହଳ ବନ୍ଧା ହେଉଛି। ଖାଇବା ଏଠି ରଖିବି, ଖାଇବା ଏଠି ରଖିଦେବା। ଧାନ ବନ୍ଧା ହେଉଛି, ହଳା ବନ୍ଧା ହେଉଛି, ବାପା ବାନ୍ଧୁଛନ୍ତି। ସେଠି ବିଲରେ ଧାନ କାଟୁଛି। ଏ ଧାନ କାଟୁଥିଲୁ, କ'ଣ କ୍ୟାମେରା ଦେଖି କ'ଣ ରହିଗଲୁ? ଦେଇ ଧାନ କାଟିଲୁ, କେମିତି କାଟୁଛୁ ଦେଖିବା। ଦେ, ଧାନ କାଟି ଯାଉଛି। ହୁଁ, କାଟୁନୁ, ଧାନ କାଟେ।
ଯେ ମାଛ ଅଛନ୍ତି। ଏ ଶୁଖିଗଲାଣି ନା ନାଳ? ଏପଟେ ଶୁଖିଲା, ଏଠି ତ ପାଣି ଅଛି। ବିଲରେ ଖାଇବା ଦେଇକି ଏବେ ଆସିଲି, ଏବେ ଘରକୁ ଯିବା। ଦେଖିପାରୁଥିବେ, ଏଇ ନାଳ ବନ୍ଧରେ ଏଇନା ବର୍ତ୍ତମାନ ପାଇଁ ବାଇକ୍ ଆଣିକି ଆସିଲି, ଏବେ ଯିବି। ଚାଲନ୍ତୁ ଯିବା। ବର୍ତ୍ତମାନ ଘରେ ପହଞ୍ଚିଗଲି। ଏବେ ଯିବା, କ'ଣ ପଖାଳ ଖାଇବା। କୁଆଡ଼େ ଯାଉଛି? ଆବେ ଖାଇବା ଦଉ, ଭୋକ ଗଲାଣି। କୁଆଡ଼େ ଯାଉଛି କି? ବର୍ତ୍ତମାନ ଚିନୁ କ'ଣ କିଣାକିଣି କରିବ। କ'ଣ କିଣିବେ? ହୁଁ। ଟିନା କ'ଣ ଖାଉଛି? କ'ଣ ଖାଉଛି? କ'ଣ ସକାଳୁ ରୋଷେଇ ସରିଲାଣି ନା କ'ଣ ତମର? ଖାଇସାରିକି ପୁରା ରେଡ଼ି। ଖାଇ କୁଆଡ଼େ ଯିବୁ? ତୁ କ'ଣ ଲାଜ କରୁଛୁ କ୍ୟାମେରା ଦେଖିକି? ଆଁ, ଖାଇକି ଆବେ, ସେଠି ଫିଲ୍ଡ ଚାଞ୍ଚିବା, 4ଟା ବେଳକୁ ଖେଳ ହବ। ଚିକେନ୍ ଖାଉଛୁ ନା କ'ଣ? ଓ କି ଲାଜ, ଝିଅ ପିଲା ଭଳିଆ ଲାଜ କରୁଛୁ। ଦେଖିପାରୁଥିବେ, ଟିନା କ'ଣ ଖାଉଥିଲା, କ୍ୟାମେରା ଦେଖି ବର୍ତ୍ତମାନ ମୁହଁରେ କେମିତି ହାତ ଦେଇ ବସି ଦେଖନ୍ତୁ। ରୁନୁ କ'ଣ ନା ଭାତ ବସେଇଛୁ? କୁଆଡ଼େ କ'ଣ ପଳେଇଲୁ ସିଆଡ଼େ? ବର୍ତ୍ତମାନ ଏବେ ଆମର ଏଠି ଫିଲ୍ଡ ତିଆରି ଚାଲିଛି। ଫିଲ୍ଡ ତିଆରି ଚାଲିଛି କାରଣ ଆମର ଏପଟେ ଗାଁରେ ସେମିତି କିଛି ଫିଲ୍ଡର ସୁବିଧା ନାହିଁ। ସେଥିପାଇଁ ବିଲରେ ବର୍ତ୍ତମାନ ପାଇଁ ଆମର ଫିଲ୍ଡ ତିଆରି ଚାଲିଛି। ଫିଲ୍ଡ ତିଆରି ସାରିଲେ ଖେଳ ହେବ, କ୍ରିକେଟ ଖେଳ ହେବ। ଦେଖନ୍ତୁ, ଫିଲ୍ଡ ବର୍ତ୍ତମାନ ତିଆରି ଚାଲିଛି। ଏଇଠି ଖେଳ ହେବ ଆମର, 3ଟା 4ଟା ବେଳକୁ ଖେଳ ହେବ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ ଖେଳ ପାଇଁ ରେଡ଼ି ହେଇଗଲେଣି ନା। ବର୍ତ୍ତମାନ ଆମର ବିଲରେ ଫିଲ୍ଡ ତିଆରି ହେଉଥିଲା ଆଉ ସେଠି ପିଲାମାନେ ଫିଲ୍ଡ ରେଡ଼ି କରିଦେଇଛନ୍ତି। ଏବେ ବର୍ତ୍ତମାନ ଆମେ ଯିବୁ ସେଠି କ୍ରିକେଟ ଖେଳିବୁ।
ଫ୍ରି ଫାୟାର କଥା ଆଲୋଚନା।
ଆଉ ମୋ ପଛପଟେ ଦେଖିପାରୁଥିବେ, ଇଏ ଜଣେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ତାକୁ ବ୍ୟାଟିଂ ଜଣା ନାହିଁ। ବ୍ୟାଟ୍ କେମିତି ଧରାଯାଏ ସେଇଟା ଶିଖିନି। ତାକୁ ଆଜି ମୁଁ ଶିଖେଇବି ବ୍ୟାଟ୍ କେମିତି ଧରାଯାଏ ଆଉ କେମିତି କ୍ରିକେଟ ଖେଳ ହୁଏ, ସେଇଟା ବି ମୋ ଠାରୁ ଆଜି ଶିଖିବ ଇଏ। ଆଉ ଏକୁ ଦେଖିପାରୁଥିବେ, ଇଏ କାହ୍ନା ଭଲ ବୋଲର, କିନ୍ତୁ ବଲ୍ ଧରା ଜାଣିନି। ତାକୁ ବି ଆଜି ମୁଁ ଶିଖେଇବି କେମିତି ବଲ୍ ଧରାଯାଏ ଆଉ ବୋଲିଂ କେମିତି କରାଯାଏ, ସେଇଟା ବି ମୋ ଠାରୁ ଶିଖିବ। ଚାଲନ୍ତୁ ଏବେ ଯିବା ଫିଲ୍ଡ ଭିତରକୁ ଯିବା ଆଉ ଏବେ କ୍ରିକେଟ ଖେଳ ହେବ। ଆସରେ।
ମତେ ୟୁଟ୍ୟୁବର ସହିତ କଥା ହଉ, ୟୁଟ୍ୟୁବର ତଥାପି ଆଜି ୟୁଟ୍ୟୁବରୁ କଲ୍ ଲଗେଇବା ହବ। ଆଜି ଲଗାନ୍ତି ୟୁଟ୍ୟୁବରୁ। ୟୁଟ୍ୟୁବର।
ଆଉ ଏପଟେ ଦେଖିପାରୁଥିବେ, ଗୁଡ଼ୁ ଆମର ହଳଦିଆ ଗଞ୍ଜି ପିନ୍ଧିଛନ୍ତି। ସେ ବର୍ତ୍ତମାନ କିଛି ଖେଳ ବିଷୟରେ ଜାଣିନାହାନ୍ତି। ସେ ଭଲିଣ୍ଟର ଆଜି।
ଦେଖନ୍ତୁ, ଭଲିଣ୍ଟର ମୁଁ ନୁହଁ, ମୁଁ ସବୁଠୁ
ଭଲିଣ୍ଟର ଭାବରେ ଆଜି ଇଏ ପିଚ୍ ମାନେ ଫିଲ୍ଡ ବାହାରେ ସିଏ ବଲ୍ ଗଲେ ସେଇଟା ଗୋଟେଇକି ଦେବେ।
ବର୍ତ୍ତମାନ ଭାଇ ମୁଁ ଥେଇ ଥେଇ କରିବି ଆଙ୍କୁ, ଆପଣ ଦେଖ।
ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲେ ଖେଳ ପାଇଁ। ଆଉ ପପୁଆ ତାକୁ ଆମେ ଅପେକ୍ଷା କରୁଛୁ, ସିଏ ଆସିଲେ ଖେଳ ଷ୍ଟାର୍ଟ ହେବ।
ପକଉନୁ ଚନ୍ଦ୍ର, ଆଉ ଟିକେ ଆଗକୁ ଯା, ମୁଁ ମୁହଁରେ
ଏଇ ବେ ମ୍ୟାଚ୍ କେତେ ଟଙ୍କା ଲାଗିଲା? ତମ ଟିଭି ଅଲଗା, ଆମ ଟିଭି ଅଲଗା।
100 100 100 100 ମ୍ୟାଚ୍।
100 ଟଙ୍କା ମ୍ୟାଚ୍ ହେଲା।
ହଁ, ଆମେ ତିନି, କାନାଇ, ତୋର, ମୋର, ଚନ୍ଦନର।
ତମେ ଦେଖିପାରୁଥିବେ ଆମ ବିଲରେ କେଉଁ ଭଳିଆ ଭାବରେ ପିଚ୍ ପିଲାମାନେ ରେଡ଼ି କରିଦେଲେ। ପୁରା ଦେଖିଥିବ, ଇଣ୍ଟରନ୍ୟାସନାଲ୍ ଭଳିଆ ପିଚ୍ ଦେଖାଯାଉଛି। ଆଉ ଏଠି ଆଜି ଆମର ଖେଳ ହେବ, ମ୍ୟାଚ୍ ଖେଳ ହେବ। ଆଉ ପିଲାମାନେ ବର୍ତ୍ତମାନ ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି।
ଚନ୍ଦନ, ତୁ, ମୁଁ। ଆଉ ଟଚ୍ ବନ୍ଦ ଚନ୍ଦନ।
ବର୍ତ୍ତମାନ ପାଇଁ ଅମ୍ପାୟାର ମିଷ୍ଟର ପାଗଲ।
ଚନ୍ଦନ ପୋଡ଼ା ମୁହାଁ।
ଇଏ ପୋଡ଼ା ମୁହାଁ ଅମ୍ପାୟାର।
ଏ ବର୍ତ୍ତମାନ ଆମ ଦଳର କ୍ୟାପ୍ଟେନ୍।
ଇଏ ଆମ ଦଳର।
ବାମ ହାତ ବ୍ୟାଟ୍ସମ୍ୟାନ୍।
ଆରେ ଛାତ ଜାଣେ ଜଗୁ ଖେଳିବୁନି।
ବର୍ତ୍ତମାନ ଏବେ ଆମର ଟସ୍ ପଡ଼ିବ। ଟସ୍ କି ଆମ କ୍ୟାପ୍ଟେନ୍ ଭାଇ?
ମୁଁ ତମ ଆଡ଼େ ଆଖାଡ଼େ ମୁଁ।
ଏଇ କ୍ୟାପ୍ଟେନ୍ ତାହେଲେ ଆମର।
ହୋଟେଲ।
ଭାରତର ଅଶୋକ ସ୍ତମ୍ଭ, ଯାହାଫଳରେ ଏଇଟା 5 ଟଙ୍କା, ସମସ୍ତେ କହନ୍ତି 5 ରୁପିଆ।
ଟେଲ୍।
Head and tail. ଡାକନ୍ତୁ।
ପକେଇବା ବି ଜାଣିନି।
ହେଡ୍।
ବ୍ୟାଟିଂ।
ବ୍ୟାଟିଂ। ହଁ, ମୁଁ ଯିବି ବ୍ୟାଟିଂ।
ବ୍ୟାଟିଂ ବର୍ତ୍ତମାନ ଟସ୍ ୱିନ୍ ଆମର।
ଆଉ ମୁଁ ଜାଣିଛି।
ଆଉ ବ୍ୟାଟିଂ କେତେ ଓଭର ଖେଳ?
ମୁଁ ତ ଆଗ ଯାଇ ମୋର।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କିପିଂ।
6 ଓଭର।
ଛକା ଚୌକା।
ନା ନା, ସର୍ଟ ବାଉଣ୍ଡ୍ରି।
କହୁ କହୁ।
6 ଓଭର ବିଶିଷ୍ଟ ଖେଳ ଯେ ଖେଳାଯିବ।
ବଲଟା ମୁଁ ଫାଡ଼ି ଭାଙ୍ଗି
ସର୍ଟ ବାଉଣ୍ଡ୍ରି।
ଆମର କ୍ୟାପ୍ଟେନ ଆଗ ବ୍ୟାଟିଂ ଆସିଲେ।
ଆମର ବର୍ତ୍ତମାନ ଏବେ ବ୍ୟାଟିଂ ଆଉ
ହଁ, ମୁଁ କିପିଂ। ପପେଇ ଭାଇ କିପିଂ।
କିପିଂ କିଏ? ଆମ ବୋଲିଂ ବାଲା ଆମେ ଯାହା କହିବୁ।
ସେଇଠି ନବୁ ସେ ଗଛ ଦେଖୁଛୁ, ଗଛ ଭିତରେ ପୁରେଇ ଦବୁ।
ହଁ, ବୋଲିଂ ବାଲା ତା ଡ୍ୟାସ୍ କାଟିଦବ।
ବ୍ୟାଟିଂ କିଏ ଯିବ? ତୁ ଯିବୁ ବ୍ୟାଟିଂ? ହଉ, ଠିକ୍ ଅଛି। ଏବେ ବ୍ୟାଟିଂ ଷ୍ଟାର୍ଟ ହେଲା। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଲା। ବୋଲିଂରେ ଅଛନ୍ତି କାହ୍ନା, ବ୍ୟାଟ୍ସମ୍ୟାନ୍ ତିନା। ପ୍ରଥମ ବଲ୍। ଆଉ ତୁ କ'ଣ ଆଡ଼ଉଛୁ କିରେ? ଏଠି ଦେଖିପାରୁଥିବେ, ସୁନ୍ଦର ଭାବରେ ବିଟ୍ ହେଇଛନ୍ତି ତିନା। ଦୁଇଟା ବଲ୍ ଖେଳି ବର୍ତ୍ତମାନ ପାଇଁ କୌଣସି ରନ୍ ନାହିଁ। ବୋଲିଂରେ କାହ୍ନା ଟୁ ତିନା। ତିନା ଏଇଠି ଘୁରେଇ ମାରିଥିଲେ, ବର୍ତ୍ତମାନ ବଲ୍ ଚାଲିଯାଉଛି। ବଲ୍ ଫେରିବା ପୂର୍ବରୁ 1 ରନ୍। ବର୍ତ୍ତମାନ ଦଳ ପହଞ୍ଚିଲା 1ରେ, ତିନା ପହଞ୍ଚିଲେ 1ରେ। ତିନା ଏଇଠି ଘୁରେଇ ମାରିଥିଲେ, ବର୍ତ୍ତମାନ ପାଇଁ ବାଉଣ୍ଡ୍ରି ବାହାରକୁ ବଲ୍ ଚାଲି ଯାଉଛି, 4 ରନ୍। ଏଇ 4 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 5ରେ। ତିନା ପହଞ୍ଚିଲେ 5ରେ। ଓ ମାଇ ଗଡ୍, ୱାଇଡ଼ି ୱାଇଡ଼ି ବଲ୍, 6 ରନ୍।
ବାଇ ରନ୍
ବୋଲିଂରେ ଅଛନ୍ତି ଗୁଡୁ, ଯେ ଗୁଡୁ ଗୋଟେ ଓଭରରେ 8ଟା ୱାଇଡ଼ି ଦେଲନ୍ତି। ବର୍ତ୍ତମାନ ପାଇଁ ସେ ପକେଇଲନ୍ତି ବଲ୍, 16ଟା ବଲ୍ ପକେଇ ବର୍ତ୍ତମାନ ସବୁ ୱାଇଡ଼ି, ତାର 3ଟା ବଲ୍ ହେଇଛି। ଦ କ୍ୟାଚ୍, ଦ କ୍ୟାଚ୍, ଦ ଯା ଆଉଟ୍। କାହ୍ନା ଦେଖିପାରୁଥିବେ ନା, କ୍ୟାଚ୍ ଆଉଟ୍ ହେଇକି ଫେରି ଯାଉଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଆଇଲେ ମିଷ୍ଟର ଚନ୍ଦନ।
ଓଭର ଟୋଟାଲ ଗଲାନି।
ଓ କ୍ୟାଚ୍, କ୍ୟାଚ୍, କ୍ୟାଚ୍!
ବାତି ତିନି ଆଇଲାଣି। କାଇଁ ପକଉଛୁ?
4 ରନ୍। କାହ୍ନା ମୁଁ କହିଥିଲି ବୋଲର, କିନ୍ତୁ ବଲ୍ ଧରା ଜାଣିନି। ଦେଖନ୍ତୁ କେଉଁ ଭଳିଆ ବଲ୍ ପକାଉଛି। ଦେଖ, ଛୋଟ ପିଲା ଯେମିତି ପ୍ଲାଷ୍ଟିକ୍ ବଲ୍ରେ ଯେମିତି ଖେଳନ୍ତି, ସେଇ ଟାଇପ୍ର ବଲ୍ ପକାଉଛି। କ'ଣ କରାଯାଏ ସେଇଠୁ? ଆଉ ଟିକେ ସ୍ପିଡ଼ ବଲ୍ ପକା, ଆଉ ଟିକେ ସ୍ପିଡ଼ ବଲ୍ ପକା।
ଆଉଟ୍ କରୁନୁ, ଷ୍ଟମ୍ପିଂ ଆଉଟ୍ କରିବାର ନାହିଁ।
ବର୍ତ୍ତମାନ ଖେଳ ଆମର ଶେଷ, ଖେଳ ଏବେ ସରିଗଲା। ଆଉ ତାଙ୍କ ଟିମ୍ 2ଟା ଜିତିଲା, ଆମ ଟିମ୍ ବି 2ଟା ଜିତିଲା, 2ଟା ମ୍ୟାଚ୍।
ଗୁଣ୍ଡ ଗୁଣ୍ଡ କରିଦବ। ନା, ମୋର କିଛି।
ବର୍ତ୍ତମାନ
ମାରିବୁ ନା।
କବେ
ଓହୋ,
ବର୍ତ୍ତମାନ ଖେଳ ସରିଗଲା, ଏବେ ଯିବା ଘରକୁ।
ଖୁଣ୍ଟିରେ କି ବଜେଇ ପାରୁଛି ଆସ ଦେଖିବ କରିବା। ସେ ଖୁଣ୍ଟିରେ କି ବଜେଇ ପାରୁଛି ଆସ।
ଚାଲ ଘରକୁ ଯିବା।
ପପେଇ ମ୍ୟାନ୍ ଅଫ the ମ୍ୟାଚ୍।
ବର୍ତ୍ତମାନ ଖେଳ ସରିଗଲା, ଆମେ ଏବେ ଯାଉଛୁ ଘରକୁ।
ମିଷ୍ଟର, ଆଙ୍କ ନାଁ ମିଷ୍ଟର ଅଣ୍ଡା।
ରୁମ୍ ପିଲାଙ୍କୁ ଡାକି ଦଉନ ମ୍ୟାଚ୍।
ଘରେ ଗଲେ କ'ଣ
ବହୁତ ପ୍ରିୟରେ ଆକୁ ଡାକନ୍ତି ମିଷ୍ଟର ପପୁ, କିନ୍ତୁ ଆଙ୍କ ନାଁ ଅଣ୍ଡା।
ସେ ଗୁଡିଟା ପୁରା ଅବାଗିଆ କରିଦଉଛି।
ବର୍ତ୍ତମାନ ବିଲରେ ପାଣି ସିଞ୍ଚା ହେଉଛି।
ସବୁ ଭିଡ଼ିଓ। ବର୍ତ୍ତମାନ
ଝାଡ଼ା ସେ କେତେ କରୁନି।
ପାଣି ସିଞ୍ଚା ହେଉଛି କାରଣ ଏଥିରେ କ'ଣ ବିଲରେ ପାଗ ନାହିଁ, ଶୁଖିଯାଇଛି। ଆଉ ପାଣି ସିଞ୍ଚା ହେଇକି ଏଇଟା ହଳ ହେବ ଆଉ 2 ଦିନ ଭିତରେ। ହଳ ହେଲା ପରେ କ'ଣ ଲାଗିବ ଏଥିରେ। ଆଉ
ଶୀତ ଗଲା।
ଭିଡ଼ିଓ କଣ୍ଟିନ୍ୟୁ କରିପାରିଲେ କଲେ ଆପଣ ଜାଣିପାରିବେ ଏଥିରେ କ'ଣ ସବୁ ଲଗା ହେବ।
ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ବିଲରେ ପାଣି ମଡ଼ିଆ ହେଉଛି। ଯେହେତୁ ଆମର ବିଲରେ ପାଗ ନାହିଁ, ପାଣି ମଡ଼ିଆ ସରିଲା ପରେ 2 ଦିନ ପରେ ଆମର ଟ୍ରାକ୍ଟର ହଳ ହେବ। ହଳ ହେଇସାରିଲା ପରେ ବିଭିନ୍ନ ପ୍ରକାର ନାନା ଜାତିର ପନିପରିବା ଚାଷ ହେବ।
ନାନା ଜାତିର ମାନେ କ'ଣ?
ଆମର ପନିପରିବା ଯେହେତୁ ହେବ ବାଇଗଣ, ଭେଣ୍ଡି, କଲରା ଆଉ କାକୁଡ଼ି, ଲଙ୍କା ଇତ୍ୟାଦି ବିଭିନ୍ନ ଜାତିର ପନିପରିବା ଆମର ଚାଷ ହେବ।
ଲଙ୍କା।
ଆପଣମାନେ ବି ଦେଖୁଥିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ
ସେଦିନ ଗୋଟେ କଣ ପାନ ଡେଲି ତ ଭାଇ। ମୋ ଭାଇ।
ନ ଫେଣ୍ଟିକିରି ଟିକେ ଟିକେ।
ଭାଇ ଭାଇ ଟିକେ ନା ଦେଇଦେବ, ଗଲା, କାମ ସରିଗଲା। ଦେଖନ୍ତୁ, ଏପଟେ ଜଣେ ବିସ୍କୁଟ ବୁଣୁଛନ୍ତି।
ଆମେ ଦେଖିପାରୁଛୁ ଆପଣ ବିଲରେ ପାଣି ମଡ଼ାଉଛନ୍ତି। କ'ଣ ପାଇଁ ପାଣି ମଡ଼ାଉଛନ୍ତି, ୟା ବିଷୟରେ କିଛି କହିବେ କି ଆପଣ?
ପାଣି ମଡ଼ା ହେଉଛି, ବିଲରେ ପାଗ ନାହିଁ ଆଉ ପାଣି ଚିନ୍ତା ହେଲେ ଇଏ 2 ଦିନ ପରେ ପାଗ ଆସିଯିବ। 2 ଦିନ ପରେ ହଳ ହେବ, ଟ୍ରାକ୍ଟର ଆସି ହଳ ହେବ। ହଳ ହେଲା ପରେ ସେଥିରେ ସବୁ ପନିପରିବା ଲଗା ହେବ ଆଉ ଭେଣ୍ଡି, ଶାଗ, କଖାରୁ, କଲରା, କାକୁଡ଼ି ଏଇସବୁ ଲଗା ହେବ ଆଉ।
ଆମେ ତ ଦେଖୁଛୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ପନିପରିବା ବି ଉପଲବ୍ଧ ହେଇସାରିଲାଣି। ସେମାନେ ବି ବିଲ ହଳ କରିକି ଚାଷ ପନିପରିବା କରିସାରିଲାଣି। ଆପଣମାନେ ଏତେ ଦିନ ପର୍ଯ୍ୟନ୍ତ ହଳ ହେଇନି, ଆପଣଙ୍କର ବି ପନିପରିବା ଚାଷ ହେଇନି, ଏ ବିଷୟରେ କ'ଣ? ଧନ୍ୟବାଦ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖୁଥିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ଟିପନ୍ତୁ। ଯଦି ଆପଣ ଦେଖିବାକୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆପଣଙ୍କୁ କେମିତି
ଧନ୍ୟବାଦ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖୁଥିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ଟିପନ୍ତୁ। ଯଦି ଆପଣ ଦେଖିବାକୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆପଣଙ୍କୁ କେମିତିଆ ଭିଡ଼ିଓ
ଦେଖିପାରୁଥିବେ, ଟାଇମ୍ ଏଇନା ବର୍ତ୍ତମାନ 7ଟା, ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟାରେ କେଉଁଭଳି ଭାବରେ ଶୀତ କରୁଛି। ପିଲାମାନେ ବର୍ତ୍ତମାନ ପାଇଁ ଏଠି ନିଆଁ ଜାଳିକି ବସିଛନ୍ତି ସବୁ।
ସେଇ କୋକିଶିଆଳି ମୁହଁ, ସେଥିପାଇଁକା ସେ ଦେଖାଉନାହାନ୍ତି।
ଦେଖିପାରୁଥିବେ, ଶୀତ ପ୍ରବଳ ଏମାନଙ୍କୁ। ବର୍ତ୍ତମାନ ନିଆଁ 7ଟାରୁ ନିଆଁ ଜାଳିକି ନିଆଁ ଜାଳିକି ଏଠି ସବୁ ବସିଛନ୍ତି।
କୁକୁର ଗିଳିବ।
ପିଲା ଚୋର।
ଆଉ କ'ଣ କହିବି, ଯେଉଁଭଳିଆ ଯେଉଁ ଶୀତ ଲାଗୁଛି, 2-3 ଦିନ ହେବ ଶୀତ।
ଆଉ ୟାଙ୍କର ତ କୋକିଶିଆଳି ଭଳିଆ ଆଉ କ'ଣ କରିବା?
ଆଉ ଶୀତକୁ ନେଇ କ'ଣ କହିବେ? କେମିତି କ'ଣ ଲାଗୁଛି ଶୀତରେ?
ଶୀତ ପାଇଁ କ'ଣ ଆଉ କହିବି? ମାଘ ମାସ ଜାଡ଼ ଯାଇନି, ମାଘ ମାସ ଜାଡ଼ ଆସୁଛି। ଜାଣିପାରୁଥିବେ, ହାଡ଼ ଭଙ୍ଗା ଜାଡ଼, ଯେଉଁ ଭଳିଆ ଜାଡ଼ ହେଉଛି।
ଦେଖିପାରୁଥିବେ କେଉଁ ଭଳିଆ ଶୀତ ହେଉଛି, ସେଥିପାଇଁ ପିଲାମାନେ ଏଇଠି ନିଆଁ ଜାଳୁଛନ୍ତି। ଆଉ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନଙ୍କ ସହ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।